ମାଡ଼ି ଆସୁଛି କି ମହାବିପତ୍ତି? ସଂକେତ ପରେ ମିଳୁଛି ସଂକେତ, ଅଘଟଣ ପରେ ଘଟୁଛି ଅଘଟଣ। ସଂକେତ ମିଳିବାର କିଛି ଦିନ ଭିତରେ ଅଘଟଣ ଦେଖିବାକୁ ମିଳୁଛି। ଗୋଟେ ପଟେ ମାଳିକା ଭକ୍ତ କହୁଛନ୍ତି ମହାପୁରୁଷଙ୍କ ବାଣୀ ସତ୍ୟ ହେଉଛି, ଅନ୍ୟପଟେ ମାଳିକା ଭକ୍ତ ଏହା ମଧ୍ୟ ଦାବି କରୁଛନ୍ତି କି ଯାହା ମାଳିକାରେ ମହାପୁରୁଷ ଲେଖିଯାଇଥିଲେ ତାହା ଆଜି ଧୀରେ ଧୀରେ ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ତେବେ ଏହାରି ଭିତରେ ପୁଣି ଏକ ସଂକେତ ମିଳୁଛି। ପୃଥିବୀ ନିକଟକୁ କେଉଁ ବିପତ୍ତି ମାଡ଼ି ଆସୁଛି ବୋଲି ଚହଳ ପଡ଼ିଛି। କାରଣ ଶ୍ରୀମନ୍ଦିର ନୀଳଚକ୍ର ବାନା ଉପରେ ଚିଲ ବସିଥିବା ଦେଖିବାକୁ ମିଳିଛି। ଏନେଇ ମହାପୁରୁଷ ତାଙ୍କ ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖି ଯାଇଥିଲେ କି ଶ୍ରୀମନ୍ଦିରରୁ ପଥର ଖସିବ, ଶ୍ରୀମନ୍ଦିର ଉପରେ ଚିଲ ବସିବ, ଆଉ ସେତେବେଳେ ଓଡ଼ିଶାକୁ ବିପଦ ମାଡ଼ି ଆସିବ। ଏହି ଘଟଣାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଭୟ ବସା ବାନ୍ଧିଲାଣି। ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ବସିବା କେଉଁ ବଡ଼ ବିପତ୍ତିର ଏକ ସଂକେତ ନୁହେଁ ତ? ଚିଲକୁ ଅନେକ ସ୍ଥାନରେ ଅଶୁଭ ବୋଲି କୁହାଯାଉଥିବା ବେଳେ କଳିଯୁଗ ଶେଷ ହେବାକୁ ବସିଲାଣି ବୋଲି ଲୋକେ କହୁଛନ୍ତି। କାରଣ ଶ୍ରୀମନ୍ଦିରର ପବିତ୍ର ନୀଳଚକ୍ର ଉପରେ ଚିଲ ବସିବା ଘଟଣା ମନରେ ଅନେକ ପାପ ଭାବନା ଭରି ଦେଉଛି। ତେବେ କ'ଣ ସତରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପତ୍ତି? ଆଗକୁ କ'ଣ ଅଘଟଣ ଘଟିବାକୁ ଯାଉଛି, ତାହା କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଜଣା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।